ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡାଗୋଜି ସେକ୍ସନରୁ ଦେଖନ୍ତୁ, ଓଡ଼ିଆ ଭାଷା ଶିକ୍ଷଣର ଚାରି ଗୋଟି ଦକ୍ଷତା, ଯଥା ଆମର ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ପଠନ ଦକ୍ଷତା ଏବଂ ଲିଖନ ଦକ୍ଷତାରୁ, ଏଇ ଚାରି ଗୋଟି ମୁଖ୍ୟ ଦକ୍ଷତାରୁ ଆମେ କ'ଣ ନା 25 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କର ସମସ୍ତ ପ୍ରକାର ଦେଖନ୍ତୁ OTET ଉଭୟ ପେପର 1, ପେପର 2, ତା ସହିତ ଆମର CTET, JT ଏବଂ ଆଗକୁ ଆପଣଙ୍କର ଯେତେ ସବୁ ଟିଚିଂ ରିଲେଟେଡ଼୍ ଜବ୍ ଅଛି, ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, JT, CTET, ତା ସହିତ ଅନ୍ୟାନ୍ୟ ଯେତେ ସବୁ ଆମର ଟିଚିଂ ରିଲେଟେଡ଼୍ କ୍ଲାସ୍ ଗୁଡ଼ିକ ଏବଂ ଅନ୍ୟାନ୍ୟ ସବୁ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି କ'ଣ ନା ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଆମକୁ କହିଛି ଦେଖନ୍ତୁ, ଆମର ମାତୃଭାଷା ଶିକ୍ଷା ବା ଆମର ଓଡ଼ିଆ ଶିକ୍ଷାରେ ଯେଉଁ ଦକ୍ଷତା ଗୁଡ଼ିକ ଅଛି, ଶୁଣିବା, କହିବା, ପଢ଼ିବା, ଲେଖିବା, ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା ଅଟେ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ପ୍ରାଥମିକ, ଅପସନ୍ ବି ମାଧ୍ୟମିକ, ଅପସନ୍ ସି ଉଚ୍ଚସ୍ତରୀୟ, ଅପସନ୍ ଡି ବିଶ୍ୱବିଦ୍ୟାଳୟ ସ୍ତରୀୟ। ତ ଆପଣଙ୍କର ଶୁଣିବା, କହିବା, ପଢ଼ିବା, ଲେଖିବା ଏଇ ଚାରୋ ଗୋଟି ଦକ୍ଷତା, ମାତୃଭାଷା ଶିକ୍ଷାର ଏଇ ଚାରୋ ଗୋଟି ଦକ୍ଷତା କେଉଁ ସ୍ତରର ଅଟେ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ପ୍ରାଥମିକ ସ୍ତରର ଅଟେ। କ'ଣ ନା ଆମର ପ୍ରାଥମିକ ସ୍ତରର ଦକ୍ଷତା ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କ'ଣ ନା କେଉଁ ଦକ୍ଷତା ସେ ଅର୍ଜନ କରିବାକୁ ଚେଷ୍ଟା କରିଥାଏ? ଆପଣଙ୍କର ଅପସନ୍ ଏ ହସିବା, ଅପସନ୍ ବି କାନ୍ଦିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଖେଳିବା। ତ ଯେତେବେଳେ ଶିଶୁଟି ପ୍ରଥମେ ଜନ୍ମ ହୋଇଥାଏ, ସିଏ କେଉଁ ଦକ୍ଷତା ପ୍ରଥମେ ଅର୍ଜନ କରିବାକୁ ଚେଷ୍ଟା କରିଥାଏ? ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିଶୁଟି ଜନ୍ମ ହେବା ପରେ ପରେ ସେ କ'ଣ ନା ଶୁଣିବାକୁ ପ୍ରଥମେ ଚେଷ୍ଟା କରିଥାଏ। ଆମର କେଉଁ ଦକ୍ଷତା ଅର୍ଜନ ପାଇଁ ସେ ଚେଷ୍ଟା କରିଥାଏ ନା ଦେଖନ୍ତୁ, ଆମର ସେ ଶୁଣିବା ଦକ୍ଷତା ଅର୍ଜନ କରିବା ପାଇଁ ସେ କ'ଣ ନା ପ୍ରଥମେ ଚେଷ୍ଟା କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କହିଛି କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଆମକୁ ଦେଖନ୍ତୁ ପ୍ରଶ୍ନରେ ଦିଆଯାଇଛି, ଦେଖନ୍ତୁ ଆମର କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଆପଣଙ୍କର ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ଜୀବନ ପାଇଁ ମଧ୍ୟ। ତ ଅପସନ୍ ଏ ଦେଇଛି ଦେଖନ୍ତୁ ଆପଣଙ୍କର ଚକ୍ଷୁ ଦୋଷ, ଅପସନ୍ ବି ଶ୍ରୁତି ଦୋଷ, ଅପସନ୍ ସି ସ୍ପର୍ଶ ଦୋଷ, ଅପସନ୍ ଡି ଚଳନ ଦୋଷ। ତ ଶିଶୁ ପାଖରେ ଏମାନଙ୍କ ମଧ୍ୟରୁ କେଉଁ ଦୋଷଟି ଥିଲେ ସେ କ'ଣ ନା କଥା କହିପାରେ ନାହିଁ ଆମକୁ କହିଛି। ଦେଖନ୍ତୁ, ଗୋଟିଏ ଶିଶୁ ଯଦି କ'ଣ ନା ତା ପାଖରେ ଆମର ଶ୍ରୁତି ଦୋଷ ଥିବ, କ'ଣ ନା ଦେଖନ୍ତୁ ଶ୍ରୁତି ଦୋଷ ଥିବ, ସେ ଶୁଣି ପାରୁନଥିବ। ଗୋଟିଏ ଶିଶୁ ଯଦି ଶୁଣିପାରିବ ନାହିଁ, ସେ କେବେ କଥା କହିପାରିବ ନାହିଁ। ତେଣୁକରି ଆମର ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଶ୍ରୁତି ଦୋଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର। ଦେଖନ୍ତୁ, ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? ଆମକୁ ଦେଖନ୍ତୁ ପ୍ରଶ୍ନଟି କହିଛି, ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? ଆପଣଙ୍କର ଅପସନ୍ ଏ ସେବା ପାଇବା ପାଇଁ, ଅପସନ୍ ବି ଖାଦ୍ୟ ଖୁଆଇବା ପାଇଁ, ଅପସନ୍ ସି ଗପ ଶୁଣିବା ପାଇଁ, ଅପସନ୍ ଡି ସୁରକ୍ଷା ପାଇଁ। ତ ଦେଖିଥିବେ ଆପଣମାନେ ଆପଣଙ୍କର ଘରେ କିମ୍ବା ଆପଣମାନେ ମଧ୍ୟ ଯେତେବେଳେ ଛୋଟ ଛୋଟ ଥିଲେ କ'ଣ ନା ଆପଣମାନେ ମଧ୍ୟ ଆପଣଙ୍କର ଜେଜେବାପା ଜେଜେମାକୁ କ'ଣ ନା ବହୁତ ପସନ୍ଦ କରିଥିବେ, ତାଙ୍କ ସହିତ ଖେଳିଥିବେ। ତ କାହିଁକି ଛୋଟ ପିଲାମାନେ ଆମର ବୁଢ଼ୀ ମା କିମ୍ବା ତାଙ୍କର ଜେଜେବାପା ଜେଜେମାଙ୍କୁ ଭଲ ପାଇଥାନ୍ତି? ତ ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ଆମର? ଦେଖନ୍ତୁ, କ'ଣ ନା ଆମର ବୁଢ଼ୀ ମା କ'ଣ ନା ଆମକୁ ଗପ ଶୁଣାଇଥାନ୍ତି, ଆମକୁ ଗପ ଶୁଣାଇଥାନ୍ତି। ତେଣୁକରି ଛୋଟ ପିଲାମାନେ ସାଧାରଣତଃ ବୁଢ଼ୀ ମାକୁ ବହୁତ ଭଲ ପାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆପଣଙ୍କର ଦେଇଛି, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଦେଖନ୍ତୁ, ଯେତେବେଳେ ଶିଶୁଟି ପ୍ରଥମେ ବିଦ୍ୟାଳୟକୁ ଆସିବ, ପ୍ରଥମ କରି ବିଦ୍ୟାଳୟକୁ ଆସିବ, ଶିକ୍ଷକ ତାକୁ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଆପଣଙ୍କର ଅପସନ୍ ଏ ବହି ପଢ଼ାଇବା, ଅପସନ୍ ବି ଅକ୍ଷର ଘୋଷାଇବା, ଅପସନ୍ ସି ଅକ୍ଷର ଲେଖିବା, ଅପସନ୍ ଡି ଗଳ୍ପ ଏବଂ ଗୀତ ଶୁଣାଇବା। ତ ଆମେ କାହା ଦ୍ୱାରା ପ୍ରଥମେ ପ୍ରଥମେ ଶିଶୁଟି ଯେତେବେଳେ ବିଦ୍ୟାଳୟକୁ ଆସିବ, କେଉଁ କାର୍ଯ୍ୟ କରି ଆମେ ଦେଖନ୍ତୁ ବା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ମାତୃଭାଷା ଶିକ୍ଷା ପ୍ରତି ଆଗ୍ରହୀ କରାଇବେ? ତ ଦେଖନ୍ତୁ, ଆପଣଙ୍କର କେଉଁ କାର୍ଯ୍ୟ କରିବେ ନା ଆମର ଅପସନ୍ ନମ୍ବର ଡି, ପ୍ରଥମେ ସେ କ'ଣ କରିବେ? ପିଲାଟିକୁ ବା ଶିଶୁଟିକୁ ଗଳ୍ପ ଓ ଗୀତ ଶୁଣାଇବେ। କ'ଣ ନା ଦେଖନ୍ତୁ, ଗଳ୍ପ ଏବଂ ଗୀତ ଶୁଣାଇବେ। ଧୀରେ ଧୀରେ ତାକୁ କ'ଣ ନା ଆମର ମାତୃଭାଷା ଶିକ୍ଷାଦାନ କରିବେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଏଠି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିନଥିଲେ, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଆପଣଙ୍କୁ ପଚାରିଛି। ଦେଖନ୍ତୁ, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ ଅଟେ? ଆପଣଙ୍କର ଅପସନ୍ ଏ କହିବା, ଅପସନ୍ ବି ଶୁଣିବା, ଅପସନ୍ ସି ଲେଖିବା, ଅପସନ୍ ଡି ପଢ଼ିବା। ତ ଏଇ ଚାର ଗୋଟି ମୁଖ୍ୟ ଦକ୍ଷତା ଭିତରୁ ଆପଣଙ୍କର ଦ୍ୱିତୀୟ ଦକ୍ଷତାଟି କ'ଣ ଅଟେ, ଆପଣଙ୍କୁ ଏଠି ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଦକ୍ଷତାଟି କ'ଣ ହେବ? ତ ମୁଁ ଆପଣଙ୍କୁ କହିଥିଲି କ'ଣ ନା ଦେଖନ୍ତୁ, ପ୍ରଥମ ଦକ୍ଷତାଟି ସବୁବେଳେ ହେଉଛି ଆମର ଶୁଣିବା। କ'ଣ ନା ଦେଖନ୍ତୁ, ଶୁଣିବା ହେଉଛି ଆମର ସର୍ବପ୍ରଥମ ଦକ୍ଷତା। ଶିଶୁଟି ଯଦି ଶୁଣିପାରିବ ଭଲରେ, ସେ କ'ଣ ନା ଭଲରେ କହିପାରିଥାଏ। ଦେଖନ୍ତୁ, ଭଲରେ କ'ଣ ନା କହିପାରିବ। ତେଣୁ କହିବା ହେଉଛି ଶିଶୁର ଦ୍ୱିତୀୟ ଦକ୍ଷତା। ତାପରେ ଯଦି ସେ କହିପାରିବ, ପରେ ସେ କ'ଣ ନା ଧୀରେ ଧୀରେ ପଢ଼ିବା ଆରମ୍ଭ କରିଥାଏ। କ'ଣ ନା ଆମର ଦେଖନ୍ତୁ, ପଢ଼ିବା ଆରମ୍ଭ କରିଥାଏ। ତେଣୁକରି ପଢ଼ିବା ହେଉଛି ଆମର ତୃତୀୟ ଦକ୍ଷତା ଏବଂ ପରେ ସେ ସବୁ ଶେଷରେ, ପରିଶେଷରେ ସେ କ'ଣ ନା ଲେଖିଥାଏ। ତେଣୁକରି ଲେଖିବା ହେଉଛି ଆମର ଚତୁର୍ଥ ଦକ୍ଷତା। ତ ଏ ଜାଗାରେ ଆମର ଦ୍ୱିତୀୟ ଦକ୍ଷତା ପଚାରିଛି, ତେଣୁକରି ଦ୍ୱିତୀୟ ଦକ୍ଷତାଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ, କହିବା। ଶିଶୁଟି କହିବା ହେଉଛି, ଶିଶୁର କହିବା ହେଉଛି ଆମର ଦ୍ୱିତୀୟ ଦକ୍ଷତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କହିବା ଦକ୍ଷତା ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଆମକୁ କୁହାଯାଇଛି। ଦେଖନ୍ତୁ, ପ୍ରଶ୍ନଟି କ'ଣ ନା କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଅପସନ୍ ଏ ଆପଣଙ୍କର ଶ୍ରେଣୀଗୃହ, ଅପସନ୍ ବି ପିଲାମାନଙ୍କର ଗ୍ରହଣ, ଅପସନ୍ ସି ଭୟମୁକ୍ତ ବାତାବରଣ, ଅପସନ୍ ଡି ଭୟପୂର୍ଣ୍ଣ ବାତାବରଣ। ତ କେଉଁ ପ୍ରକାର ଦେଖନ୍ତୁ ବାତାବରଣରେ ଶିଶୁଟିର କହିବା ଦକ୍ଷତାର ଅଭିବୃଦ୍ଧି ଘଟିଥାଏ ବା କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ତ ଆପଣଙ୍କର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ନା ଦେଖନ୍ତୁ, ଯଦି ଶିଶୁ ଗୋଟିଏ ଯଦି ଭୟମୁକ୍ତ ବାତାବରଣ ପାଇଲା, କ'ଣ ନା ଆମର ଭୟମୁକ୍ତ ବାତାବରଣ ପାଇଲା, ସେ ଜାଗାରେ କ'ଣ ନା ତାର ମନର ଭାବନାକୁ କ'ଣ ନା ସମ୍ପୂର୍ଣ୍ଣ ରୂପେ ଆରାମରେ ପ୍ରକାଶ କରିପାରିବ। ତେଣୁକରି ଆମର କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଆମକୁ କିପରି ବାତାବରଣ ଦରକାର ନା ଦେଖନ୍ତୁ, ଆମକୁ ଭୟମୁକ୍ତ ବାତାବରଣ ଦରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପଚାରିଛି, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଦେଖନ୍ତୁ, ଆମକୁ କହିଛି ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଆପଣଙ୍କର ଅପସନ୍ ଏ ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ଅପସନ୍ ବି ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ଅପସନ୍ ସି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ଅପସନ୍ ଡି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ତ ପିଲାଟି ଯଦି କ'ଣ ନା ଦେଖନ୍ତୁ କହିବାରେ ତ୍ରୁଟି କରୁଛି, ତ ସେହି ସମୟରେ ଶିକ୍ଷକଙ୍କର ଦାୟିତ୍ୱ, ଶିକ୍ଷକଙ୍କର କାର୍ଯ୍ୟଟି କ'ଣ ନା ଦେଖନ୍ତୁ, ଶିକ୍ଷାର୍ଥୀକୁ ସେ କେବେ ମଧ୍ୟ କହିବେ ନାହିଁ ଯେ ତୋର ଏଇଟା ଭୁଲ ଅଛି। ତ ସେ ଜାଗାରେ ସେ କ'ଣ କରିବେ? ନିଜେ ସେହି ଶବ୍ଦଟିକୁ, ନିଜେ ସେହି ବାକ୍ୟାଂଶଟିକୁ ସେ କ'ଣ ନା ଠିକ୍ ଭାବେ ଉଚ୍ଚାରଣ କରିବେ ଶିଶୁ ସାମ୍ନାରେ ବାରମ୍ବାର। ତେଣୁକରି ଶିଶୁଟି କ'ଣ ନା ଶୁଣିବ ଏବଂ ଅନୁକରଣ ଦ୍ୱାରା ସେ ମଧ୍ୟ ତାକୁ ସଠିକ୍ ଭାବରେ ଉଚ୍ଚାରଣ କରିପାରିବ। ଆମର କ'ଣ ନା ଦେଖନ୍ତୁ, ଶୁଣି ଶିଶୁ ମଧ୍ୟ ସଠିକ୍ ଭାବରେ ଉଚ୍ଚାରଣ କରିପାରିବ। ତେଣୁକରି ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ପଚାରିଛି କ'ଣ ନା କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଆମକୁ କହିଛି ଦେଖନ୍ତୁ, ଆପଣଙ୍କର କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୋଇଥାଏ? ଅପସନ୍ ଏ ଭାଷାର ଉନ୍ନତି, ଅପସନ୍ ବି ଲେଖାର ଉନ୍ନତି, ଅପସନ୍ ସି ତଥ୍ୟ ଅନୁସନ୍ଧାନ, ଅପସନ୍ ଡି ନିଜର ସଂଶୋଧନ। ତ କହିବା ଗୁଣ ଦ୍ୱାରା, କେଉଁ ଗୁଣ ଦ୍ୱାରା ଦେଖନ୍ତୁ, ଆମର କହିବା ମାଧ୍ୟମ ଦ୍ୱାରା ପିଲାଟିର କେଉଁ ଗୁଣଟିର ବିକାଶ ସାଧିତ ହୋଇଥାଏ? ତ ଯେତେବେଳେ ପିଲାଟି କ'ଣ ନା କହିଥାଏ, ଅଧିକ କହିଥାଏ, ସେତେବେଳେ ତାର ଭାଷାର ଉନ୍ନତି ସାଧିତ ହୋଇଥାଏ। କ'ଣ ନା ଦେଖନ୍ତୁ, ଭାଷାର ଉନ୍ନତି ସାଧିତ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଆପଣଙ୍କର, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ଅଛି? ଆପଣଙ୍କର ଅପସନ୍ ଏ ଲେଖିବା, ଅପସନ୍ ବି ଶୁଣିବା, ଅପସନ୍ ସି ଶବ୍ଦ ଜ୍ଞାନ ବୃଦ୍ଧି, ଅପସନ୍ ଡି ଦେଖନ୍ତୁ ଶୁଣିବା। ତ ଆପଣଙ୍କର କହିବା ଦକ୍ଷତା ସହିତ, କେଉଁ ଦକ୍ଷତା ସହିତ ନା ଆପଣଙ୍କର କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ଅଧିକ ବା ସବୁଠାରୁ ବେଶୀ ସମ୍ବନ୍ଧ ଅଛି? ଦେଖନ୍ତୁ ଆପଣଙ୍କର କ'ଣ ନା ଆପଣଙ୍କର ଅପସନ୍ ନମ୍ବର ଡି ଶୁଣିବା। ଦେଖନ୍ତୁ କ'ଣ ନା ଶୁଣିବା। ଯେତେବେଳେ ପିଲାଟି କୌଣସି ଶବ୍ଦ ବା କୌଣସି ବାକ୍ୟକୁ ଉଚ୍ଚାରଣ କରି କହିଥାଏ, ସେତେବେଳେ କ'ଣ ନା ଉଭୟ ସେ ଜାଗାରେ ସେ କହିଥାଏ ଏବଂ ଶୁଣିଥାଏ। ତେଣୁକରି କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ଅଧିକ ସମ୍ବନ୍ଧ ଅଛି? ଆମର ଶୁଣିବା ଦକ୍ଷତା। କାରଣ ଯଦି ଶିଶୁଟି ଠିକ୍ ଭାବରେ ଶୁଣିପାରିବ ନାହିଁ, ତେବେ ସେ ଠିକ୍ ଭାବରେ କହିପାରିବ ନାହିଁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆମକୁ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଆମର ଦେଖନ୍ତୁ କହିଛି କ'ଣ ନା ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଆପଣଙ୍କର ଅକ୍ଷର ଲେଖା ଶିଖାଇବେ, ଅପସନ୍ ବି ଛବି ଦେଖାଇବେ, ଅପସନ୍ ସି ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ଅପସନ୍ ଡି ବହି ପଢ଼ିବେ। ତ ଦେଖନ୍ତୁ, ଆମର କେଉଁ ଦକ୍ଷତା ନା ପଠନ ଦକ୍ଷତାର ବିକାଶ ସାଧିତ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବେ? ତ ସେ କ'ଣ କରିବେ ଏ ଜାଗାରେ ଦେଖନ୍ତୁ, ସେ ଉଭୟ ଛବି ତା ସହିତ ଲେଖା ଥିବା ଫ୍ଲାକ୍ସ କାର୍ଡ଼ ଦେଖାଇବେ ପିଲାମାନଙ୍କୁ। କ'ଣ ନା ଉଭୟ ଛବି ଏବଂ ଲେଖା ଥିବା ଫ୍ଲାକ୍ସ କାର୍ଡ଼ ଦେଖାଇବେ। ଫ୍ଲାକ୍ସ କାର୍ଡ଼ରେ କ'ଣ ନା ଦେଖନ୍ତୁ, ଗୋଟିଏ ପଟେ ଚିତ୍ର ଥିବ ଏବଂ ତା ତଳେ ଏଠି ଦେଖନ୍ତୁ ଏମିତି ଏଠି ଚିତ୍ର ଦେଇଥିବ, ତା ତଳେ ସେଇ ବସ୍ତୁ ବା ସେଇ ପ୍ରାଣୀ ବା ଯାହା ବି ହେଇଥିବ ତାର ନାମ ଲେଖା ହୋଇଥିବ। ତ ପିଲାଟି କ'ଣ ନା ଚିତ୍ରକୁ ଦେଖି ସେ ନାମଟି ପଢ଼ିବ। ତେଣୁକରି ଆମର ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଛବି ଏବଂ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି। ଦେଖନ୍ତୁ, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ କହିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଆମକୁ ଦେଖନ୍ତୁ କୁହାଯାଇଛି, ଯଦି ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ତାକୁ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିପାରିବେ? ନା ଦେଖନ୍ତୁ, ସେ ନ ଲେଖିଲେ ମଧ୍ୟ ଯେମିତି ସେ ପଢ଼ିପାରିବ ତା ପାଇଁ ଶିକ୍ଷକ କ'ଣ କରିବେ? ଆପଣଙ୍କର ଅପସନ୍ ଏ ସରଳ ବାକ୍ୟ କହିବେ, ଅପସନ୍ ବି ପରିଚିତ ଶବ୍ଦ କହିବେ, ଅପସନ୍ ସି ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ, ଅପସନ୍ ଡି ଗୀତ ବୋଲି ଶୁଣାଇବେ। ତ ଦେଖନ୍ତୁ କ'ଣ କରିବେ ନା ଶିକ୍ଷକ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ଏବଂ ଶିଶୁଟିକୁ ଶୁଣାଇବେ, ଯାହାଦ୍ୱାରା ସେ ଦେଖନ୍ତୁ ଅକ୍ଷର ଲେଖି ନ ଜାଣିଲେ ମଧ୍ୟ ସେଟାକୁ ସେ କ'ଣ ନା ପଢ଼ିପାରିବ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଆମକୁ ଦେଖନ୍ତୁ କୁହାଯାଇଛି କ'ଣ ନା ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ବା ପୂର୍ବକାଳର ଶିକ୍ଷକମାନେ କହିଥାନ୍ତି କାହିଁକି? ତ ଆମର ଅପସନ୍ ଏ ଦେଖନ୍ତୁ, ଲିଖନକୁ ସହଜ ବୋଲି ଭାବନ୍ତି, ଅପସନ୍ ବି ଲିଖନ ଦ୍ୱାରା ସବୁ କିଛି ହୋଇଯାଏ ବୋଲି ଭାବନ୍ତି, ଅପସନ୍ ସି ଏହା ଏକ ପାରମ୍ପରିକ ରୀତି, ଅପସନ୍ ଡି କୌଣସି ରୀତି ଠିକ୍ ନୁହେଁ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣମାନେ ମଧ୍ୟ ଯେତେବେଳେ ପଢ଼ିଥିବେ, ପ୍ରଥମେ ସ୍କୁଲକୁ ଯାଇଥିବେ, କ'ଣ ନା ଆପଣଙ୍କ ଶିକ୍ଷକ ମଧ୍ୟ ଆପଣଙ୍କୁ ପ୍ରଥମେ କ'ଣ ନା ଲେଖିବାକୁ କହିଥିବେ। କ'ଣ ନା ଆପଣଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇଁ ସେ ଜୋର ଦେଇଥିବେ, ଆପଣଙ୍କୁ ପ୍ରଥମେ ଲେଖା ଶିଖାଇଥିବେ। ତ ଏହାର କାରଣ କ'ଣ ଯେ ଆମର ପାରମ୍ପରିକ ଶିକ୍ଷକମାନେ ଆମକୁ ଲେଖିବାକୁ କହିଥାନ୍ତି ପ୍ରଥମେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଆମର ସଠିକ୍ ଉତ୍ତରଟି ଏ ଜାଗାରେ ହେଲା ଅପସନ୍ ନମ୍ବର ଏ, ଲେଖନକୁ। ଦେଖନ୍ତୁ, ଆମର ଲିଖନକୁ ସେମାନେ ସହଜ ବୋଲି ଭାବନ୍ତି। କ'ଣ ନା ଲିଖନକୁ ଆମର ସହଜ ବୋଲି ଭାବନ୍ତି। ଲିଖନ ଶିଖିଲେ ସେ ଶିଶୁଟି କ'ଣ ନା ତାକୁ ସେ ପଢ଼ିବା ଶିଖିବ ଏବଂ ପରେ କହିବା ଶିଖିବ ବୋଲି ସେ କ'ଣ ନା ଭାବିକି ପ୍ରଥମେ ଲେଖିବା ଶିଖାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଆମକୁ ପ୍ରଶ୍ନଟି କହିଛି କ'ଣ ନା ଆପଣଙ୍କର ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଇଥାଏ? ଆପଣଙ୍କର ଅପସନ୍ ଏ ଅକ୍ଷର କ୍ରମ ଶିଖାଇବା, ଅପସନ୍ ବି ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ଅପସନ୍ ସି ଶବ୍ଦରୁ ଅକ୍ଷର, ଅପସନ୍ ଡି ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ। ତ ଆମର ଯେଉଁ ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ପିଲାମାନଙ୍କୁ କିପରି ଦିଆଯାଇଥାଏ ଆମକୁ ଏ ଜାଗାରେ ପଚାରିଛି। ତ ଦେଖନ୍ତୁ, କିପରି ଦିଆଯାଇଥାଏ ନା ପ୍ରଥମେ ପିଲାମାନଙ୍କୁ କେତୋଟି ଶବ୍ଦ ଦିଆଯାଇଥାଏ। ଦେଖନ୍ତୁ, କେତୋଟି ଆମକୁ ଶବ୍ଦ ଦିଆଯାଇଥାଏ ଏବଂ ସେହି ଶବ୍ଦରୁ ପିଲାମାନଙ୍କୁ ଅକ୍ଷର ଶିଖା ଯାଇଥାଏ। ତ ଦେଖନ୍ତୁ, ଆପଣଙ୍କର ଲେଖାଯିବ ଏ ଜାଗାରେ ଅ, ର, ଟ। କିନ୍ତୁ ଏ ଜାଗାରେ ଆପଣଙ୍କର ପିଲାଟିକୁ ଶିଖାଯିବ ଏଇ ସବୁ ଅକ୍ଷରଟି ହେଉଛି ଆମର ଅ, ୟା ଚାରିପଟେ ଗୋଲ ବୁଲାଅ। ତ ଯେଉଁଠି ଅ ଲେଖା ହେଇଛି ତା ଚାରିପଟେ ଗୋଲ ବୁଲାଅ। ତ ତେଣୁକରି ପିଲାଟିକୁ ପ୍ରଥମେ କ'ଣ ନା ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର ଶିଖାଇବାକୁ କ'ଣ ନା ସେମାନେ ପସନ୍ଦ କରିଥାନ୍ତି ଆମର ଆଧୁନିକ ପ୍ରଣାଳୀରେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଦେଇଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର ହେଲା, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ଆମକୁ କୁହାଯାଇଛି, ଦେଖନ୍ତୁ, ଆମର କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ଆମକୁ ସାହାଯ୍ୟ କରିଥାଏ? ଆପଣଙ୍କର ଏ ବର୍ଣ୍ଣର କ୍ରମ ମନେ ରଖିବା, ଆପଣଙ୍କର ଅପସନ୍ ବି ଶବ୍ଦକୋଷ ବ୍ୟବହାର କରିବା, ଆପଣଙ୍କର ଅପସନ୍ ସି ଚଉତିଶା ପଢ଼ିବା, ଅପସନ୍ ଡି ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ବୋଲି ଭାବିବା। ତ ଆମେ ଦେଖନ୍ତୁ, ବର୍ଣ୍ଣମାଳାକୁ ଯେଉଁ ଆମେ କ୍ରମ ଅନୁସାରେ ଶିଖିଥାଉ, ଏହା ଆମକୁ କେଉଁଥିପାଇଁ ସାହାଯ୍ୟ କରିଥାଏ? ତ କେଉଁଥିପାଇଁ ସାହାଯ୍ୟ କରିଥାଏ ନା ଦେଖନ୍ତୁ, ଆମର ଆମେ ଯଦି ବର୍ଣ୍ଣମାଳାକୁ କ'ଣ ନା କ୍ରମାନୁସାରେ ଶିଖିବା, କାହା ପରେ କେଉଁଟି ଅଛି, ତାହା ଆମକୁ ଶବ୍ଦକୋଷ ବ୍ୟବହାରରେ ସାହାଯ୍ୟ କରିବ। କ'ଣ ନା ଦେଖନ୍ତୁ, ଶବ୍ଦକୋଷ ବ୍ୟବହାରରେ ସାହାଯ୍ୟ କରିବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ହେଲା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଆମକୁ ଦିଆଯାଇଛି, ଦେଖନ୍ତୁ, କ'ଣ ନା ଆପଣଙ୍କର ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଜଣେ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଆପଣଙ୍କର ଅପସନ୍ ଏ ପିଲାଙ୍କ କଥାକୁ କେବଳ ଶୁଣିବେ, ଅପସନ୍ ବି ପିଲାଙ୍କୁ ପୁରାଣ କାହାଣୀ କହିବେ, ଅପସନ୍ ସି ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ, ଅପସନ୍ ଡି ପିଲା କେବଳ କହିବେ। ତ ଶ୍ରବଣ ଏବଂ କଥନ କ'ଣ ନା ଆପଣଙ୍କର ଶ୍ରବଣ ତା ସହିତ ଆମର କଥନ ଦକ୍ଷତାର ବିକାଶ କରିବା ପାଇଁ ଦେଖନ୍ତୁ ଶିକ୍ଷକ କିପରି ପ୍ରସ୍ତୁତ ହେବେ। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କୁ ଯେଉଁ ବିଷୟ ଭଲ ଲାଗୁଛି ତାହା ବାଛିବେ। ଦେଖନ୍ତୁ, ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ, ଯାହାଦ୍ୱାରା ମାନେ ପିଲାମାନେ ତାକୁ କ'ଣ ନା ଅଧିକ ଶୁଣିବାକୁ ପସନ୍ଦ କରିବେ, ତା ସହିତ ଅଧିକ କହିବାକୁ ପସନ୍ଦ କରିବେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କହିଛି କ'ଣ ନା ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଆମକୁ ପ୍ରଶ୍ନଟି କହିଛି, ଶ୍ରବଣ ତଥା କଥନର ବିକାଶ ପାଇଁ ଜଣେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଆପଣଙ୍କର ଅପସନ୍ ଏ ଶ୍ରବଣ ଉପରେ, ଅପସନ୍ ବି କଥନ ଉପରେ, ଅପସନ୍ ସି ଶ୍ରବଣ ଏବଂ କଥନର ଧାରା ଉପରେ, ଅପସନ୍ ଡି ଗୀତ ଏବଂ ଗପ ଇତ୍ୟାଦି। ତ ଦେଖନ୍ତୁ, ଗୋଟିଏ ଶିକ୍ଷକ ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ସାଧନ କରିବା ପାଇଁ ପିଲାମାନଙ୍କଠାରେ କେଉଁ କେଉଁ ଦକ୍ଷତା ନା ଆମର ଶ୍ରବଣ ଦକ୍ଷତା, ତା ସହିତ ଆମର ଦେଖନ୍ତୁ କଥନ ଦକ୍ଷତାର ବିକାଶ ସାଧନ କରିବା ପାଇଁ ସେ କ'ଣ କରିବେ ନା ଆମର କାହା ଉପରେ ସେ ଅଧିକ ଗୁରୁତ୍ୱ ଦେବେ? ସେ ଦେଖନ୍ତୁ ଶ୍ରବଣ ଏବଂ କଥନର ଧାରା ଉପରେ ଅଧିକ ଗୁରୁତ୍ୱ ଦେବେ। କ'ଣ କରିବେ ନା ଦେଖନ୍ତୁ, ପିଲାମାନଙ୍କର ଶ୍ରବଣ ଏବଂ କଥନର ଧାରା ଉପରେ ଅଧିକ ଗୁରୁତ୍ୱ ଦେବେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ କହିଛି ହଁ ବା ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର କାରଣ ବା ଆବଶ୍ୟକତା କ'ଣ? ତ ଦେଖିଥିବେ, ଆପଣଙ୍କର ପ୍ରାଥମିକ ଶ୍ରେଣୀରେ ପିଲାମାନଙ୍କ ପାଇଁ କ'ଣ ନା ଅଧିକ ହଁ କିମ୍ବା ଆମର ଦେଖନ୍ତୁ ନାହିଁ କହିବାର ଏମିତି ପ୍ରଶ୍ନ ନା ଅଧିକ ଆପଣଙ୍କର ଥାଏ। ତ ଏହିସବୁ ପ୍ରକାର ପ୍ରଶ୍ନ ପଚାରିଥାନ୍ତି କାହିଁକି ଶିକ୍ଷକ ବା ଏହାର ଆବଶ୍ୟକତା କାହିଁକି ଆମର ପ୍ରାଥମିକ ସ୍ତରରେ ଥାଏ? ଆପଣଙ୍କର ଅପସନ୍ ଏ ପିଲାଟିର ମନୋଭାବ ଜାଣିବା, ଅପସନ୍ ବି ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ଅପସନ୍ ସି ପିଲାର ବିଚାରଧାରା ବା ବିଚାରବୋଧ ନଥାଏ, ଅପସନ୍ ଡି ପିଲାକୁ ଜାଣିବା ସହଜ ହୁଏ। ତ କେଉଁଥିପାଇଁ ବ୍ୟବହାର କରାଯାଇଥାଏ ଏହିପରି ପ୍ରଶ୍ନ? ଦେଖନ୍ତୁ ଆମର କାରଣ ପିଲାର ବିଚାରବୋଧ ନଥାଏ, ଛୋଟ ପିଲାର କ'ଣ ନା ବିଚାରବୋଧ ନଥାଏ, ତେଣୁକରି ଆମେ ହଁ ଏବଂ ନା ଏହିପରି ପ୍ରଶ୍ନ ପିଲାମାନଙ୍କୁ ଦେଇଥାଉ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଆମକୁ କୁହାଯାଇଛି ଏ ଜାଗାରେ ଆପଣଙ୍କର ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଅପସନ୍ ଏ ଦେଇଛି ଶ୍ରବଣ ଏବଂ କଥନ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଅପସନ୍ ବି ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ, ଅପସନ୍ ସି ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯିବ, ଅପସନ୍ ଡି ପିଲାକୁ ଫ୍ଲାସ୍ କାର୍ଡ଼ ଯୋଗାଇ ଦିଆଯିବ। ତ କ'ଣ କଲେ ଆମେ ପଠନ ଦକ୍ଷତାର ଅଧିକ ବିକାଶ ଆମେ କରିପାରିବା? ତ ଦେଖନ୍ତୁ, ଆମେ କ'ଣ କରିବା ଏ ଜାଗାରେ ନା ଶ୍ରବଣ ତଥା କଥନ ଦକ୍ଷତା ଉପରେ ଯଦି ଆମେ କ'ଣ ଗୁରୁତ୍ୱ ଦେବା, ଆମର ଶ୍ରବଣ ଏବଂ କଥନ ଦକ୍ଷତା ଉପରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମେ ଦେଖନ୍ତୁ ପିଲାଠାରେ ପଠନ ଦକ୍ଷତାର ବିକାଶ ମଧ୍ୟ କରିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଆମକୁ କୁହାଯାଇଛି ଦେଖନ୍ତୁ, ଗୋଟିଏ ପିଲାର କହିବା ବେଳେ ପାଟି ଲାଗିଯାଏ, ତାକୁ ଆମେ ଚିହ୍ନଟ କରିବା କିପରି? ତ ଆପଣଙ୍କର ଅପସନ୍ ଏ ପଠନ ଦକ୍ଷତା ବେଳେ, ଅପସନ୍ ବି ଲିଖନ ଦକ୍ଷତା ବେଳେ, ଅପସନ୍ ସି ଶ୍ରବଣ ଦକ୍ଷତା ବେଳେ, ଅପସନ୍ ଡି କେଉଁଟି ନୁହେଁ। ତ ଆମେ ଗୋଟିଏ ପିଲାର କହିବା ବେଳେ ପାଟି ଲାଗିଯାଉଛି, ଏହା ଆମେ କିପରି ଚିହ୍ନଟ କରିବା? ଦେଖନ୍ତୁ, ଆମର ଆମେ କ'ଣ ନା ପିଲାଟିକୁ ତାର ଯେତେବେଳେ ସେ ପଠନ ଦକ୍ଷତା, ଯେତେବେଳେ ସେ ପଢ଼ିବ, ଆମେ ସେଇ ସମୟରେ କ'ଣ ନା ଦେଖିବା ଯେ ପିଲାଟି କ'ଣ ନା ଠିକ୍ ଭାବରେ ପଢ଼ିପାରୁଛି କି ନାହିଁ, ତାର ପାଟି ଲାଗୁଛି କି ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ କହିଛି ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଆମକୁ ପ୍ରଶ୍ନରେ ଏଇ ଜାଗାରେ ପଚାରିଛି କ'ଣ ନା ଆପଣଙ୍କର ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତିକୁ ଗ୍ରହଣ କରିବା? ଆପଣଙ୍କର ଅପସନ୍ ଏ ବହି ପଢ଼ିବାକୁ କହିବା, ଅପସନ୍ ବି ଅକ୍ଷର ଲେଖିବାକୁ କହିବା, ଅପସନ୍ ସି ଗଳ୍ପ ପଠନ ପ୍ରଣାଳୀ, ଅପସନ୍ ଡି ଦେଖନ୍ତୁ ଛବି ଦେଖିବା ପ୍ରଣାଳୀ। ତ ଆମେ କ'ଣ ନା ପଠନର ବିକାଶ ପାଇଁ, କାହାର ବିକାଶ ପାଇଁ, ଆମେ ପଠନର ବିକାଶ ପାଇଁ କେଉଁ ପଦ୍ଧତିକୁ ଗ୍ରହଣ କରିଥାଉ? ତ କେଉଁ ପଦ୍ଧତି ଆମେ ଗ୍ରହଣ କରିଥାଉ? ଦେଖନ୍ତୁ, ଆମେ ଅପସନ୍ ନମ୍ବର ସି ଗଳ୍ପ ପଠନ ପ୍ରଣାଳୀକୁ ଆମେ ଗ୍ରହଣ କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି ଗଳ୍ପ ପଠନ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆପଣଙ୍କର ଦେଇଛି ଏଠି ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଆପଣଙ୍କର ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଶୁଣିବା, ଅପସନ୍ ବି ଦେଖିବା, ଅପସନ୍ ସି ଲେଖିବା, ଅପସନ୍ ଡି କହିବା। ତ ହସ୍ତାକ୍ଷର ଲେଖନ ଦେଖନ୍ତୁ, ଆମର ଲେଖିବା, ଏହା ଆମର କେଉଁ ଦକ୍ଷତା ହେବ ନା ଆମର ଅପସନ୍ ନମ୍ବର ସି ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ ହେବ ଆମର ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏ ଜାଗାରେ ପଚାରିଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ଦୃଷ୍ଟ ଲିଖନର ଉପଯୋଗିତା କେଉଁଟି ନୁହେଁ? ଆମକୁ କ'ଣ କୁହାଯାଇଛି ନା ଆମର ଦୃଷ୍ଟ ଲିଖନର ଉପଯୋଗିତା କେଉଁଟି ନୁହେଁ? ଆପଣଙ୍କର ଅପସନ୍ ଏ ହସ୍ତାକ୍ଷର ଭଲ ହେବା, ଅପସନ୍ ବି ଲେଖିବା ସହିତ ଲେଖିବା, ଦେଖନ୍ତୁ ଦେଖିବା ସହିତ ଲେଖିବା, ଅପସନ୍ ସି ମନୋଯୋଗ ସହ ଲେଖିବା, ଅପସନ୍ ଡି ମନେ ରଖିବା। ତ ଏଥି ଚାରୋଟି ଯେଉଁ ଆମର ଦକ୍ଷତା ଦେଇଛି, ଦେଖନ୍ତୁ ଏଥିମଧ୍ୟରୁ କେଉଁଟି ଆମର ଦୃଷ୍ଟ ଲିଖନର ଦକ୍ଷତା ନୁହେଁ? ତ ଆପଣଙ୍କର ଦୃଷ୍ଟ ଲିଖନର ଉପକାରିତା ନୁହେଁ। ତ ଦେଖନ୍ତୁ, ଦୃଷ୍ଟ ଲେଖନ ଆପଣ ଯେତେବେଳେ କ'ଣ ନା ବିଷୟର ବା ପାଠ୍ୟପୁସ୍ତକରେ କୌଣସି ଦେଖନ୍ତୁ ବିଷୟକୁ ବା କୌଣସି ଏକକକୁ ଆପଣ ଦେଖିକି ଆପଣଙ୍କର ରଫ୍ରେ, ଆପଣଙ୍କର ଦେଖନ୍ତୁ ନୋଟ୍ରେ, କପିରେ ଆପଣ ତାକୁ କ'ଣ ନା ଲେଖିଥାନ୍ତି, ତାକୁ ଆମେ ଦୃଷ୍ଟ ଲିଖନ କହିଥାଉ। ତ ଦୃଷ୍ଟ ଲିଖନର ଉପକାରିତା କ'ଣ ନୁହେଁ? ଦେଖନ୍ତୁ, ଦୃଷ୍ଟ ଲିଖନ ଦ୍ୱାରା ହସ୍ତାକ୍ଷର ଭଲ ହୋଇଥାଏ। ତାପରେ ଦୃଷ୍ଟ ଲିଖନ ଆମେ ଦେଖିବା ସହିତ ଲେଖିଥାଉ, ତାପରେ ମନୋଯୋଗ ସହ ଲେଖିଥାଉ। କିନ୍ତୁ ଆମର ଦେଖନ୍ତୁ ମନେ ରଖିବା, ଆମେ ଦୃଷ୍ଟ ଲିଖନରେ ଆମେ କେବେ ମନେ ରଖିନଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ମନେ ରଖିବା। ତ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କହିଛି ଏଠି ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ତ ପିଲାମାନଙ୍କ ଠାରେ ଲିଖନ ଦକ୍ଷତାର ବିକାଶ କରିବା ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ ଅଟେ? ଆପଣଙ୍କର ଅପସନ୍ ଏ ଲିଖନ ପାଇଁ କହିବା, ଅପସନ୍ ବି ଲିଖନର ସୁଯୋଗ ଦେବା, ଅପସନ୍ ସି ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ତ ଆପଣଙ୍କର ଯେଉଁ ଲିଖନ ଦକ୍ଷତା ଅଛି ତାର ବିକାଶ ପାଇଁ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ କ'ଣ ଅଟେ? ଦେଖନ୍ତୁ, କ'ଣ ନା ଆମର ସେ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ ଆପଣଙ୍କର ଲେଖନ ପାଇଁ। କ'ଣ ନା ଦେଖନ୍ତୁ, ଲେଖିବା ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ, ତେଣୁକରି ପିଲାଠାରେ କ'ଣ ନା ଲିଖନ ଦକ୍ଷତାର ବିକାଶ ସାଧିତ ହୋଇପାରିବ। ତ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଦେଖନ୍ତୁ ଆମ ଭିଡ଼ିଓର ଲାଷ୍ଟ ପ୍ରଶ୍ନଟି, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ତ ଆପଣଙ୍କର ଯେଉଁ ଲିଖନ ଦକ୍ଷତା ତାର ବିକାଶ କରିବାର ମୂଳ ଲକ୍ଷ୍ୟଟି କ'ଣ ଅଟେ? ଅପସନ୍ ଏ ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ଅପସନ୍ ବି ହସ୍ତାକ୍ଷର ଭଲ କରିବା, ଅପସନ୍ ସି ପଠନ କାର୍ଯ୍ୟ ସହଜ ହେବା, ଅପସନ୍ ଡି କିଛି ଲେଖିବା ଅଭ୍ୟାସ କରିବା। ତ ଆପଣଙ୍କର ଯେଉଁ ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ ଅଟେ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏ ଲିଖନ ଦ୍ୱାରାକୁ ଅଭିବ୍ୟକ୍ତି ପ୍ରକାଶ କରିବା ହେଉଛି ଆମର ଲିଖନ ଦକ୍ଷତାର ବିକାଶ କରିବାର ମୂଳ ଲକ୍ଷ୍ୟ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।